ଭଉଣୀ, ତମେ କ'ଣ ବିକିବାକୁ ଆଣିଛ? ତରଳ ପଦାର୍ଥର ମାପ ଦେଖିବାକୁ ହାଟକୁ ଆଣିଛ, ନାଇଁ? ତରଳ ବୋଲି କ'ଣ କ'ଣ ତରଳ ଯେ? ଏଇ ସବୁ ତରଳ ମାପ, ତରଳ ପଦାର୍ଥ। ଆକୁ କୋଉଥିରେ ମାପନ୍ତି? ପଳା। ଏଗୁଡ଼ା ସବୁ ପଳା। ପଳା କ'ଣ ଦେବ? ଏଇଟା କେତେ ଧରିବ ଯେ? କେତେ ଓଜନର ପଳା ଏଇଟା? ମିଲିଲିଟର। ମିଲିଲିଟର କ'ଣ ଯେ? 1000 ମିଲିଲିଟରରେ କ'ଣ କେତେ ଲିଟର? କେତେ ଲିଟର? 1 ଲିଟର। ଆମେ ସବୁ ଯାଇ ଦୋକାନୀ ମାଗୁଛେ, ଲିଟରରେ ତେଲ ଦିଅ, ଅଧ ଲିଟରରେ ଦିଅ କ୍ଷୀର, ନାଇଁ କି? 500 ମିଲିଲିଟର ଦିଅ। ତାହେଲେ ମୋତେ ତମେ 500 ତେଲ ଦିଅ। କ'ଣ ଏଇଥିରେ ପା ପୁରିଗଲେ 500 ହେଇଯିବ, ନାଇଁ କି? ଫୁଲ୍ ନା ଅଧା ଫୁଲ୍? ତାହେଲେ ଏଇଟା ହେଲା 500 ଲିଟରର ତେଲ। ଆରେ ଆରେ, 500 ଲେଖା ହେଇଛି ଆଉ।
500 ମିଲିଲିଟର।
500 ମିଲିଲିଟରର ତେଲ। ଆଉ ଏଇଟା, ଏଇଥିରେ ଘିଅ ଆଉ ଅଳ୍ପ ଅଳ୍ପ କ୍ଷୀର ବି ମାପି ପାରିବା, ନାଇଁ? ତାହେଲେ ଏଥିରେ ଫୁଲ୍ ହେଇଗଲେ 50। ତାହେଲେ କେତେଟା 50 ହେଲେ 500 ହବ? ଏଇ ପଳାରେ 50 50 କେତେ ଥର ନେଲେ 500 ହବ? ଆମେ 500ରେ 50 ହରିଦେଲେ କେତେ ହବ? କେତେ ହବ? 10 ଥର।
10।
ଭେରି ଗୁଡ୍, ବଢ଼ିଆ ମାପ ଜାଣିଛ। ଆଉ ଏଇଟା 200, ଏଇଟା 100। ତାହେଲେ ତରଳ ମାପକୁ ତେଲ, ପାଣି, କ୍ଷୀର ସବୁ ଏଇ ପଳା ଦ୍ୱାରା ମାପନ୍ତି। ତମେ କ'ଣ କରୁଛ ଯେ? କ'ଣଟା? ଦୈର୍ଘ୍ୟ ମାପ ଆଣିଛ। ହଁ।